Press the bell icon on the YouTube app and never miss another update.
Vakratunda Mahakaya Suryakoti Samaprabha Nirvignam Kuru Me Deva Sarvakaryeshu Sarvada.
Ravana ସ୍ୱର୍ଗମର୍ତ୍ତ୍ୟ ତ୍ରିପୁର ଦିଗ୍ବିଜୟ କରି ସୂର୍ପଣଖା ବିଦ୍ୟୁତ୍ ଜିହ୍ୱାକୁ ଭଲ ପାଉଥିଲା। ରାବଣ ଦେଖିଲା ଏ ବିଦ୍ୟୁତ୍ ଜିହ୍ୱା ଖର ଦୂଷଣ ତ୍ରିଶିରା କେବେ ମୋଠୁ ସାମ୍ରାଜ୍ୟ ଛଡ଼େଇ ନେଇଯିବେ ଭାବି। ସୂର୍ପଣଖା ଯଦିଓ ବିଦ୍ୟୁତ୍ ଜିହ୍ୱାକୁ ଭଲ ପାଉଥିଲା, ତା ଭଉଣୀ ଜୋଇଁ ହେବ। ଦିନେ ରାବଣ ଯୁଦ୍ଧରୁ ଫେରି ସୈନ୍ୟ ସାମନ୍ତ ହାତରେ ଥିଲେ। ଆସିକି ମନ୍ଦୋଦରୀକୁ ପଚାରିଲା, ମନ୍ଦୋଦରୀ, ସୁପ କୁଆଡ଼େ ଗଲା? ସୁପ, ସୂର୍ପଣଖାକୁ ସୁପ କହୁଥିଲା ସ୍ନେହରେ। ତାର ନାଁ ସୂର୍ପଣଖା କାଣା ଦେଇଛୁ? ସୁପ କୁଲା ହେଇକି କାନ୍ଦୁଥିଲା, ଦୁଇ ଆଡ଼େ କୁଲା କୁଲା ହେଇକି କାନ୍ଦୁଥିଲା ଯେ ତାকে ସୂର୍ପଣଖା। ମନ୍ଦୋଦରୀ ବୋଲା ବିଦ୍ୟୁତ ଜିହ୍ୱା ତାକୁ ଉଠେଇକି ନେଇଯାଇଛି। ସୈନ୍ୟ ସାମନ୍ତ ଯାଉଥିଲା, ଯାଇକିରି ରେଖା ସତ୍ୟ ଭଗବାନ ରାମଚନ୍ଦ୍ର ଯୋଉ ଆସିଥିଲେ, ତାଙ୍କର ଧ୍ୱଜ କୁଶ ଅଙ୍କୁଶ ପଦ ଚିହ୍ନ ଦେଖି ଦେଖି ସୂର୍ପଣଖା ଆଶ୍ଚର୍ଯ୍ୟ ହେଇଗଲା। ଏପରି ଚିହ୍ନ ତା ଭିତରେ ମୁଁ କୌଣସି ଦେଖିନି। ଏ ଚିହ୍ନ କାହାର? ଚିହ୍ନ ଦେଖି ପୁତ୍ର।
ଶ୍ରୀରାମ ଜୟ ରାମ ଜୟ ଜୟ
ମାନେ ନାରୀ ଭାଇକୁ ଦେଖୁ, ପିତାକୁ ଦେଖୁ, ପୁତ୍ରକୁ ଦେଖୁ, ଏମାନଙ୍କୁ ଦେଖିଲେ କାମର ଉତ୍ପତ୍ତି ନାହିଁ। ଭାରତୀୟ ଶାସ୍ତ୍ର ମନା କରିଛି, ଭାଇ ଭଉଣୀ ବଡ଼ ହେଇଗଲେ ଗୋଟିଏ କୋଠରୀରେ ତାଙ୍କୁ ରହିଦେବ। ଭାରତୀୟ ଶାସ୍ତ୍ର ପୁରା ମନା।
ଯୋଉମାନେ ସେ ଓଷା କରିଛନ୍ତି ଭୁଲ କରିଛନ୍ତି। ଏବେ ଯୋଉ କହୁଥିଲେ ଯିଏ ବାପ ହଉ ପୁଅ ହଉ, ମାନେ ପୁଅ ହଉ, ଯାହା ପାଖରେ ରହିଲେ ନାରୀର ଯେ କାମନା ଆସିବ ନାହିଁ, ଏ କଥା ଯୋଉ କହୁଛି ସେଟା ହଉଛି ଭୁଲ। ନାରୀ ଗୋଟିଏ କାମ କରେ, ଭାଇ ହଉ ବାପ ହଉ, ଏକ ବାର। ପଞ୍ଚବଟୀ ସୋ ଗଇ ଏକ ବାର, ଗଙ୍ଗା ଭଇ ପଞ୍ଚବଟୀ ସୋ ଗଇ ବାର, ପଞ୍ଚବଟୀ ସୋ ଗଇ ଏକ ବାର। ଭଗବାନଙ୍କ ସୌନ୍ଦର୍ଯ୍ୟତା ଏତେ ବେଶୀ ଯେ ନାରୀ ଯେ ଭଗବାନଙ୍କୁ ଦେଖିଲେ ସେ ରହିପାରିବ। ମୁନି ଋଷିମାନେ ତ ଦଣ୍ଡକାରଣ୍ୟରେ ସମସ୍ତେ ଭଗବାନଙ୍କୁ ଦେଖିକି ପ୍ରାର୍ଥନା କରିଥିଲେ, ହେ ଭଗବାନ, ଏ ବ୍ରହ୍ମ ଦର୍ଶନ ଆମେ ପଛେ ଛାଡ଼ିଦେବୁ, କିନ୍ତୁ ପ୍ରଭୁ ଆପଣଙ୍କର ଆମେ ଦାସୀ ହେଇକି ରହିବୁ। ଏଟା କିଏ କହୁଛନ୍ତି? ମୁନି ଋଷି କହୁଛନ୍ତି, ସୂର୍ପଣଖା କହୁଛନ୍ତି। ଭଗବାନଙ୍କର ସୌନ୍ଦର୍ଯ୍ୟ ଦେଖି ମୁନି ଋଷି ବିଧାତା ଭରସା ଆମ୍ଭଙ୍କୁ ନାରୀ ପରମୁତେ କୋଦଣ୍ଡଧାରୀ, ବ୍ରହ୍ମପଦ ପାଇ ହୋଇବ ମେଷ, ବଢ଼ି ବାଢ଼ି କରି କାମିନୀ ବେଶ, କାମିନୀ ବେଶ।
ମାନେ ତମେ ସବୁ ଗୋପୀ ହେଇକିରି ଦ୍ୱାପର ଯୁଗରେ ତୁମେ ଆସିଲେ ତୁମର ମନସ୍କାମନା ପୂର୍ଣ୍ଣ ହେବ। ବଲ୍ଲଭୀ ତୁମେ ଦ୍ୱାପରେ ବ୍ରଜେ ରହି ମୁଆମ୍ଭେ କଞ୍ଚରରେ। ବୃନ୍ଦାବନରେ ଗୋରାସ ଖେଳି ବଲ୍ଲଭୀ ଏକାଏ ରେ ମୁଇଁ ଖେଳିବି, ବଲ୍ଲଭୀ ଏକାଏ ମୁଇଁ। ଆଜ୍ଞା, ସୂର୍ପଣଖା ସୁନ୍ଦରୀ ସ୍ତ୍ରୀ ହେଇଗଲା, ଗୋଟେ ବଡ଼ ଚିନ୍ତା କଲା, ବଡ଼ ଚିନ୍ତା କଲା। ବିଚାରିଲା ଭୃଙ୍ଗ ପୁଣି ମାଳତୀ ସ୍ନେହୀ ବାସଙ୍ଗେ ସଙ୍ଗ ପୁଣି ଶେଷ ରାଘବ। ସୂର୍ପଣଖା ମନେ ମନେ ଚିନ୍ତା କଲା, ଭ୍ରମର ମାଳତୀଠୁ ଭଲ ସଂଯୋଗ ବିଧି ରଖ ବିଚାରି। ମମାନୁରୂପ ପୁରୁଷ ଜଗ ମାହି, ମମାନୁରୂପ ପୁରୁଷ ଜଗ ମାହି, ଦେଖ ଖୋଜି ଲୋକ ନାହିଁ। ବହୁତ ବଢ଼ିଆ କଥା କହିଛ, ଏକଦମ ସତ୍ୟ କହିଛି। ତୁମ ସମ ପୁରୁଷ ମୋ ଲଗି ରହେ କୁଆରୀ। ହେଥିଲାଗି ଆଜ ତକ ମୁଇଁ କୁଆଁରୀ ଅଛି। ତାର ସ୍ୱାମୀ ମରିଗଲାନ, ରାବଣ ମାରି ସାରିଲାନ, ଛୁଆଟେ ହେଲାନ, ବୋଲଛେ ମୁଇଁ କୁଆଁରୀ ଅଛେ। କାଏଁ ମୋର ମିତା ମୁଇଁ ଏତ୍କି ସୁନ୍ଦରୀ ଅଛେ, ଏନ୍ତା ସୁନ୍ଦର ପୁରୁଷ ଖୋଜି ଖୋଜିଲେ ନାଇଁ ପାଏ। ତାର ଲଗି ରହୁ କୁଆଁରୀ। ସେ ଯେନ୍ତା ବୋଇଲା, ମୋ ଯେନ୍ତା ସୁନ୍ଦରୀ କେହି ନାଇନ। ଭଗବାନ ସୀତାକେ ଦେଖିଲେ, ବୋଇଲେ ସୀତା ଯେନ୍ତା ସୁନ୍ଦରୀ ସଂସାରରେ କେହି ନାଇଁ।
ଜନନୀ ହେ ତୁଇ କାଣା ସୁନ୍ଦରୀ ବୋଲି କହୁଛୁ? ସୀତାକେ ଦେଖିଲା ତାକେ କାଁ ବୋଲିକି କହି ପ୍ରଭୁ ସୀତାଇ ସୀତାଇ କହି ପ୍ରଭୁ ତମ ନିର୍ମଳ। ତୁମେ ବିବାହ ହେଇକରି ତମର ସ୍ୱାମୀ ମରିଗଲା ପରେ ତୁମର ଗୋଟେ ସନ୍ତାନ ହେଇକରି ଯଦି ଏ କୁମାରୀ ବୋଲିକିରି କହୁଛ, ତୁମର ଭାଷାରେ ମୁଁ କହୁଛେ, ମୋର ଭାଇ ଭଗିନୀ ପ୍ରଭୁ ବିଲୋକି ବୋଲେ ତ୍ରିଭୁବନୀ।
Ram
ଇଏ ସୁନ୍ଦରୀ ବୋଲେ ଲକ୍ଷ୍ମଣ କାକେ ଦେଖୁନ୍ ଜାଣିଛନ୍? ସୁନ୍ଦର ତ ପ୍ରଭୁ ବୋଲିକିରି ସୀତାକେ ସୂର୍ପଣଖାକେ ନା ଦେଖି ଲକ୍ଷ୍ମଣ ଇହାଦେ କହୁଛନ୍। ପ୍ରଭୁଙ୍କୁ ଦେଖୁଛନ୍ ଲକ୍ଷ୍ମଣ ବୋଲଛନ୍, ହେ ସୁନ୍ଦରୀ, ତୁଇ ତ ମତେ ଦେଖ।
Jai Jai Ram Ram.
ପରାଧୀନ
Shri Ram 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 Shri Ram.
ମୁଇଁ କିଏ ଜାଣିଛୁ କାଏ? କାହିଁ ପ୍ରଭୁ ତୋତେ ପଠେଇଛନ୍ ବୋଲି ସୁନ୍ଦରୀ, ସେବକ କେବେ ସୁନ୍ଦର ଇଟା କଥା ହେବା କାଁ? କେବେ ହେବା? ହେବା? ଭିକାରୀ ମାନ ପ୍ରତି ଚାହିଁଲେ ମିଲବା ତାକେ। ଭିକାରୀ ଯଦି ମାନ ଚେଷ୍ଟା କର, ଭିକ ମାଗୁଛି ଆଉ ତା ସ୍ତ୍ରୀ ମତେ ସମାନ ଦେଇ ମତେ କିଏ ଦେବା? ଭିକାରୀ।